ସହୀଦ ମାଟିକୁ ନେଇ ଓଡ଼ିଶାରେ କଳସ ଯାତ୍ରା। 1962 ମସିହାରେ ରେଜଙ୍ଗଲାରେ ସଂଗଠିତ ଭାରତ ଚୀନ ଯୁଦ୍ଧ ସମୟରେ 114 ଜଣ ବୀର ଅହିର ଶହୀଦ ହୋଇଯାଇଥିଲେ। ବୀର ଅହିରମାନଙ୍କ ସ୍ମୃତିକୁ ବହନ ପୂର୍ବକ ଶହୀଦ ମାଟିକୁ କଳସରେ ରଖି ଅଖିଳ ଭାରତବର୍ଷ ଯାଦବ ମହାସଭା ତରଫରୁ ସାରା ଭାରତବର୍ଷରେ ଭ୍ରମଣ କରାଯାଉଛି। ଏହି ଅବସରରେ ସୋମବାର ଉତ୍କଳ ଯାଦବ ମହାସଭା ତରଫରୁ କଳସ ଶୋଭାଯାତ୍ରା ବିମାନ ବନ୍ଦରରୁ ବାହାରି କଟକ ଅଭିମୁଖେ ଆସିଥିଲା। ଏହି କଳସ ଶୋଭାଯାତ୍ରାରେ ମୁଖ୍ୟ ଲକ୍ଷ୍ୟ ଥିଲା ବୀର ଅହିରମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅହିର ରେଜିମେଣ୍ଟ ଗଠନ କରିବା। ଅଖିଳ ଭାରତୀୟ ଯୁବ ଯାଦବ ମହାସଭାର ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଓ ଉତ୍କଳ ଯାଦବ ମହାସଭା କଟକ ଜିଲ୍ଲା ସଭାପତି ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ଓଡ଼ିଶା ମାଟିରେ କଳସ ଶୋଭାଯାତ୍ରା ପରିଚାଳିତ ହେଉଛି। ଏହି କଳସ 16 ନମ୍ବର ଜାତୀୟ ରାଜପଥର ଭୁବନେଶ୍ୱରରୁ କଟକ ଯିବା ବାଟରେ ଫୁଲନଖରା ଛକଠାରେ ଶ୍ରୀ ଲକ୍ଷେଶ୍ୱର ଆଞ୍ଚଳିକ ଯାଦବ ସଂଘ ତରଫରୁ ସମ୍ପାଦକ ଧ୍ରୁବଚରଣ ବେହେରାଙ୍କ ନେତୃତ୍ୱରେ ସଦାଶିବ ବେହେରା, ବିପ୍ଳବ ଯାଦବ, କୈଳାସ ବେହେରା, ଘନେଶ୍ୱର ବେହେରା, କୈଳାସ ସାର୍, ପ୍ରଶାନ୍ତ ବେହେରା, ଜ୍ଞାନପୂର୍ଣ୍ଣ ବେହେରା, ଲୋକନାଥ ବେହେରା, ଅଶୋକ ବେହେରା, ବିଶ୍ୱଜିତ ବେହେରା, ପ୍ରଦୀପ ବେହେରା, ନିରଞ୍ଜନ ବେହେରା, ସୁମନ୍ତ ବେହେରା, ବ୍ରହ୍ମାନନ୍ଦ ବେହେରା, କୃଷ୍ଣ କେଶବ ଆପଟ, ହୃଷିକେଶ ବେହେରା, ପୂର୍ଣ୍ଣ ବେହେରା ଓ ରମେଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶୋଭାଯାତ୍ରାରେ ଆସିଥିବା ବୀର ଶହୀଦ ମାଟିକୁ ସମ୍ମାନ ଜଣାଇଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ତରଫରୁ ଏ ମାଟି, ଅହିର ରେଜାଙ୍ଗଲା ମାଟି, 1962 ମସିହାରେ ଭାରତ ଚାଇନା ଯୁଦ୍ଧରେ 114 ଜଣ ଅହିର ଶହୀଦ ହେଇଥିଲେ। ତାଙ୍କ ସ୍ମୃତିରେ ଭାରତୀୟ ସେନାର ଅହିର ରେଜିମେଣ୍ଟର ଦାବି ପାଇଁ, ଅହିର ରେଜିମେଣ୍ଟର ସ୍ଥାପନା ପାଇଁ ଏ ମାଟି ଆଜି ସାରା ଭାରତ ବର୍ଷ ବୁଲୁଛି। ଆମେ ଓଡ଼ିଆ ଭାବରେ ଏ ମାଟିକୁ ନେଇ ସାରା ଓଡ଼ିଶାରେ ବୁଲେଇ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।